ଆପଣମାନେ ଯେତେବେଳେ ବି ଏଇ ଜାଗାକୁ ଆସୁଛନ୍ତି, ଏ ଜାଗାର ଇନଫର୍ମେସନ୍ ପୂର୍ବରୁ ନେଇକି ଆସନ୍ତୁ, କାରଣ ଏ ଜାଗାର ରାସ୍ତା ବହୁତ ଖରାପ। ତେଣୁ ମୁଁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ନେଚରକୁ ଦେଖି ଏଠି କେତେ ଶାନ୍ତି ଥିବ।
ପହଞ୍ଚି ଯାଇଛୁ ବର୍ତ୍ତମାନ ବାଲଦା କେଭ୍ସ। ବାଲଦା କେଭ୍ସକୁ ଟିକେ
ଅନୁଯାୟୀ ଏଠି ନାଗେଶ୍ୱରୀ ଦେବୀ ଅଛନ୍ତି। ତ ତାଙ୍କର ଚୈତ୍ର ମାସରେ ଗୋଟେ ବହୁତ ବଡ଼ ପୂଜା ହୁଏ, ଯାତ୍ରା ହୁଏ, ଯେଉଁଥିରେ କି
ସୋ ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you. Welcome back to my YouTube channel Bob the Vlogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ନେଇଥିବେ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଜି ଆମର ଟ୍ରିପ୍ ଅଛି ବାଲଦା କେଭ୍ସ। କାଲି ମୁଁ କହିଥିଲି ବାଲଦା କେଭ୍ସ ଯିବା ବୋଲି, ତ ଚାଲନ୍ତୁ ଆଜି ଯିବା ବାଲଦା କେଭ୍ସ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରି କରି ଦେଖନ୍ତୁନି, କାରଣ ବହୁତ ରହସ୍ୟମୟ ଜିନିଷ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ସବୁ ଜିନିଷ ଦେଖେଇବି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଦିନ, ଆଜିର ଏଇ ଜାଗାଟି କେମିତି ଲାଗୁଛି, କେମିତି ହେଇଛି।
ସମୟରୁ ପଛରେ ଆଉ ଅଶାନ୍ତିରୁ ବାହାରେ ଥିବା ଏଇ ଛୋଟ ଜାଗାଟିର ନାଁ ବାଲଦା କେଭ୍। ବାଲଦା କେଭ୍ସ କୋରାପୁଟ ଟାଉନ୍ ମଝିରେ ଥିବା ନୀଳଗିରି ହିଲ୍ରେ ଅବସ୍ଥିତ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ ନୀଳଗିରି ହିଲ୍ସକୁ, ଯାହାର ଉପରେ ଅଛି ବାଲଦା କେଭ୍।
ଆଉ ରାସ୍ତା ଭାଇ ବିଲକୁଲ ହିଁ ଖରାପ, ବିଲକୁଲ ଖରାପ।
ଏହି ଜାଗାଟି ବାଲଦା କେଭ୍ସ ନାମରେ ପରିଚିତ, କିନ୍ତୁ ଏହା ନୀଳଗିରି ହିଲ୍ସରେ ହିଁ ଅବସ୍ଥିତ। ନୀଳଗିରି ପାହାଡ଼ରେ ଏହି ବାଲଦା କେଭ୍ସ ଅବସ୍ଥିତ। ବାଲଦା କେଭ୍ସରୁ ଉପରକୁ ଗଲେ ପଡ଼େ ନୀଳଗିରି ପାହାଡ଼। ଆପଣମାନେ ଯେତେବେଳେ ବି ଏଇ ଜାଗାକୁ ଆସୁଛନ୍ତି, ଏ ଜାଗାର ଇନଫର୍ମେସନ୍ ପୂର୍ବରୁ ନେଇକି ଆସନ୍ତୁ, କାରଣ ଏ ଜାଗାର ରାସ୍ତା ବହୁତ ଖରାପ। ତେଣୁ ତଳୁ ପଚାରିକି ଆସନ୍ତୁ ଆଉ ଦେଖିକି ସବୁବେଳେ ରାସ୍ତାରେ ଯାଆନ୍ତୁ। ବହୁତ ଖରାପ ରାସ୍ତା। ସବୁଠୁ ଇମ୍ପୋର୍ଟାଣ୍ଟଲି ବର୍ଷା ଦିନରେ ଦେଖିକି ଆସିବେ, କାରଣ ବର୍ଷା ଦିନରେ ଏ ଜାଗା ବହୁତ ସ୍ଲିପରି ହୁଏ, ବହୁତ ସ୍ଲିପରି, କାରଣ ଯେହେତୁ ମାଟି ରାସ୍ତା କାଦୁଅ ହେଇକି ସ୍ଲିପରି ହେଇଯାଏ। ତେଣୁ ସବୁଠୁ ଭଲ ସିଜନ୍ ହେଉଛି ଅକ୍ଟୋବର ଟୁ ଫେବୃଆରୀ। ଏଇ ମନ୍ଥ ଭିତରେ ଯଦି ଆସିବେ, ଏଇଟା ହେଉଛି ସବୁଠୁ ବେଷ୍ଟ ସିଜନ୍। ଦେନ୍ ଯଦି ବର୍ଷା ସିଜନରେ ଆସନ୍ତି, ବହୁତ ଖରାପ, ଦେଖିକି ସବୁବେଳେ ଆସିବେ। ଏ ଜାଗାରେ ପୁରା ଶାନ୍ତି ଅଛି। ସତରେ ଭାଇମାନେ, କେବେ ଆସନ୍ତୁ, ନିଶ୍ଚିତ ଆପଣ ଅନୁଭବ କରିପାରିବେ ଏ ଜାଗାରେ କେତେ ଶାନ୍ତି ଅଛି, ବହୁତ ଶାନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ନେଚରକୁ ଦେଖି ଏଠି କେତେ ଶାନ୍ତି ଥିବ।
ପହଞ୍ଚି ଯାଇଛୁ ବର୍ତ୍ତମାନ ବାଲଦା କେଭ୍ସ। ବାଲଦା କେଭ୍ସକୁ ଟିକେ ଯିବା, ଦେଖିବା ବାଲଦା କେଭ୍ସ କେମିତି ହେଇଛି। ଆଉ ଏଇଠୁ ପାହାଡ଼ ତଳଟା ଦେଖନ୍ତୁ, ଭ୍ୟୁଜ୍ କେମିତି ଆସୁଛି। ମୁଁ ଆପଣଙ୍କୁ କ୍ଲିଅର୍ ଓହ୍ଲେଇଲା ପରେ ପୁରା ଭ୍ୟୁଜ୍ଟା ଦେଖାଉଛି, କେମିତି ଦେଖିବେ। ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି, ବହୁତ ବଢ଼ିଆ। ଭାଇମାନେ ଦେଖନ୍ତୁ, ରୋଡ଼ଟା କୋଉଭଳିଆ ହେଇଛି, କମ୍ପ୍ଲିଟଲି ଖରାପ ହେଇଛି। ମାନେ ଏଥିରୁ ଫାଇନାଲ୍ ଯେ ଆଦାନୀ ନିଶ୍ଚିତ ପାହାଡ଼କୁ କାଟିବ। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଆସିବାକୁ, ଯଥାଶୀଘ୍ର ଆସି ଏଇଟା ଦେଖି ଯାଆନ୍ତୁ। ଲାଇଫ୍ରେ ଆଉ କେବେ ଦେଖିପାରିବେନି। ଆଉ ଏଭଳିଆ ଜିନିଷ ସବୁବେଳେ ନେଚରରେ ହୁଏନି କି ସବୁ ଜାଗାରେ ଦେଖାଯାଏନି। ମୋର ବି ଏ ବର୍ଷ ଆସିବାର ବହୁତ ଡ୍ରିମ୍ ଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ହେଇ ବି ଗଲା। ଦେଖନ୍ତୁ, ଏ ପଛପଟର ଭ୍ୟୁଟା କେମିତି ଆସୁଛି, ଟପ୍ ନଚ୍, ଟପ୍ ନଚ୍। ପୁରା ଚାରିପଟ ପାଣି, ପୁରା ଚାରିପଟ ପାଣି ଆଉ ପାହାଡ଼। ମୁଁ ପ୍ରିଭିୟସ୍ ଟାଇମ୍ ଆସିଥିଲି, ପୁରା ଉପରୁ ନେଇଥିଲି ସର୍ଟ ଗୁଡ଼ା ସବୁ ଉପରୁ ନେଇଥିଲି। ଆପଣଙ୍କୁ ସେ ଫଟୋ ବି ପକେଇବି ଆଉ ଏବେର ଫଟୋ ବି ପକେଇବି। ଏବେ ତ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ। ଖତରନାକ ଭ୍ୟୁଜ୍ ସାଙ୍ଗମାନେ, ଖତରନାକ ଭ୍ୟୁଜ୍। ଲାଇଫ୍ରେ ଯଦି ଜନ୍ନତ ଦେଖିବାର ଅଛି, ତାହେଲେ ଆସନ୍ତୁ ଏ ଜାଗାକୁ ଆଉ ଦେଖିକି ଯାଆନ୍ତୁ। ଚାଲନ୍ତୁ ଯିବା ୟା ଭିତରକୁ, ଦେଖିବା ୟା ଭିତରର ଭ୍ୟୁଟା କେମିତି ଅଛି। ଯାହା ହଉ, ଭଲ ଜିନିଷ, ଏଇଟା ପୁରା ସ୍ଲୋପ୍ ଥିଲା, ପୁରା ଏମିତି ପୁରା ସମାନ ଥିଲା। ପ୍ରିଭିୟସ୍ ଇୟର୍ ମୁଁ ଆସିଥିଲି, ଏଠି ଷ୍ଟେୟାର କଟା ହେଉଥିଲା ମାଟିରେ। ଏ ବର୍ଷ ପୁରା ପକ୍କାରେ ଷ୍ଟେୟାର ହେଇଯାଇଛି। ତ ଚାଲ ଯିବା ଦେଖିବା। ପ୍ରିଭିୟସ୍ ଇୟର୍ ଆସିଥିଲି, ସନ୍ଧ୍ୟା ହେଇଯାଇଥିଲା।
ଇଭିନିଂରେ କିଛି ଭଲ ଫଟୋ ସୁଟ୍ ବି ହେଇପାରିନଥିଲା। ଏଥର କିନ୍ତୁ ପ୍ରପର୍ ଫଟୋ ସୁଟ୍ କରିକି ହିଁ ଯିବି। ଏଇ ଜାଗାଟା, ଏଇ ପଛପଟଟା ସମସ୍ତେ ଏଇଠି ଫଟୋଗ୍ରାଫି କରନ୍ତି। ଆଉ ୟାର ଉପରକୁ ବି ଦେଖେଇବି, ଦେଖିବେ ହାର୍ଟ ସେପ୍ର ପୁରା ଦେଖାଯାଉଥିବ।
ଜିଓଲୋଜିଷ୍ଟ ମାନଙ୍କ କହିବା ଅନୁଯାୟୀ ଏଇ ଜାଗାଟି ବଡ଼ ବଡ଼ ପଥର, ମାନେ ଟାଣ ପଥରରେ ବର୍ଷ ବର୍ଷ ଧରି ରହି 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 ଧୀରେ ଧୀରେ ଇଏ ଆପେ ଆପେ ଗୋଟେ ଗୁମ୍ଫାରେ ପରିଣତ ହେଇଛି।
ଦେଖନ୍ତୁ, ଏଇଠି ପୂଜା ବି ହେଉଛି। ୟା ଭିତରେ ମନ୍ଦିର ଗୋଟେ ଅଛି, ଠାକୁରାଣୀଙ୍କର ପୂଜା ହେଉଛି।
ଲୋକାଲ ଲୋକଙ୍କ କହିବା ଅନୁଯାୟୀ ଏଠି ନାଗେଶ୍ୱରୀ ଦେବୀ ଅଛନ୍ତି। ତ ତାଙ୍କର ଚୈତ୍ର ମାସରେ ଗୋଟେ ବହୁତ ବଡ଼ ପୂଜା ହୁଏ, ଯାତ୍ରା ହୁଏ, ଯେଉଁଥିରେ କି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏ ଜାଗାକୁ ବହୁ ସଂଖ୍ୟାରେ ଆସନ୍ତି।
ଏଇ ଯେଉଁ ଗୁମ୍ଫାଟା ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼କୁ ବହୁତ ଭିତରକୁ ଦେଖାଯାଉଛି, ବଟ୍ ଏତେ ସରୁ ଯେ ତା ଭିତରକୁ ଯାଇ ହେବନି। ଆଉ ଏଇ ରାଇଟ୍ ସାଇଡ଼ଟା ଆସି ଏଇଠି ବାହାରିଛି, ରାଇଟ୍ ସାଇଡ଼ଟା। ଦେଖନ୍ତୁ, ଏଇଟା କୋଉଭଳିଆ ହେଇଛି। ଦେଖନ୍ତୁ କୋଉଭଳିଆ ହେଇଛି। ଏପଟେ ଆଉ ଗୋଟେ ବି ଗୁମ୍ଫା ଅଛି। ଏଇଟା ବି ଦେଖନ୍ତୁ, ମୁଁ କହୁଥିଲି ହାର୍ଟ ସେପ୍ର ଅଛି ବୋଲି, ପୁରା ଦେଖାଯାଉଛି ନା ହାର୍ଟ ସେପ୍ର? ଏଠି ଗୋଟେ ଗୁମ୍ଫା, ଏଠି ଗୋଟେ ମାନେ ଉପରକୁ ଦେଖାଯାଉଛି ପୁରା। ଆଉ ଗୋଟେ ଜାଗା ସ୍ପେସ୍ ଅଛି ସେମିତିଆ ସେପଟେ। ବେସିକାଲି ଫଟୋସୁଟ୍ ସେ ଜାଗାରେ ବେଶୀ ହୁଏ, ଏଇ ଜାଗାରେ ବେଶୀ ହୁଏ, ଏ ଜାଗାରେ ବେଶୀ ହୁଏନି। ଦେଖନ୍ତୁ ଭାଇମାନେ, ଭିଉଟା କେମିତି ଆସୁଛି ଏଠି। ଚାରିପଟ ପୁରା ପାଣି। ଏଇଭଳିଆ ଜାଗାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି ଖୋଳିଦେବ ବୋଲି। ଭାବନ୍ତୁ, ଏଇ ଜିନିଷ କେବଳ ହିଁ ବାଲଦା କେଭ୍ ପାଇଁ, ଏଇ ପାହାଡ଼ ପାଇଁ ହିଁ ଏଠି ଏତେ ପାଣି କଲେକ୍ଟ ହେଇକି ରହିପାରୁଛି ସବୁ। ଆଉ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଅଛି କେଭ୍। ୟା ଭିତରକୁ ଯିବା, ଦେଖିବା ୟା ଭିତରଟା କେମିତି ହେଇଛି।
ଏଠି ଯେତେବେଳେ ବି ଯାଉଛନ୍ତି ଟିକେ ସାବଧାନର ସହିତ ଯାଆନ୍ତୁ, କାରଣ ଏ ପାହାଚ ଗୁଡ଼ିକ ବହୁତ ଉଞ୍ଚା ଉଞ୍ଚା ପାହାଚ, ଗୋଡ଼ ଖସିଯିବାର ବହୁତ ସମ୍ଭାବନା ଅଛି ଆଉ ବହୁତ ଡରାବନି ଜାଗା। ଟିକେ କେୟାରଫୁଲି ଛୋଟ ପିଲାଙ୍କୁ ନେଲାବେଳେ ଦେଖିକି ଯାଆନ୍ତୁ। ଲୋକାଲ ଲୋକମାନେ ଏଠି ସବୁବେଳେ ବସା ଉଠା କରନ୍ତି ଆଉ ସବୁବେଳେ ଏଠିକି ଆସନ୍ତି, କାରଣ ଏଠି ତାଙ୍କର ଦେବାଦେବୀମାନଙ୍କର ମନ୍ଦିର ଯେହେତୁ ଅଛି ଆଉ ସେମାନେ ପୂଜା ଅର୍ଚ୍ଚନା ବି କରନ୍ତି। ସବୁବେଳେ ତାଙ୍କର ଯିବା ଆସିବା ଏଠି ଲାଗିକି ରୁହେ। ଆଉ ସେମିତିରେ ବି ଏଇ ପାହାଡ଼ ଉପରଟା ବହୁତ ଶାନ୍ତି ଜାଗା, ବହୁତ ଶାନ୍ତି। ଆପଣମାନେ ନିଜେ ଆସନ୍ତୁ ଆଉ ଅନୁଭବ କରନ୍ତୁ।
ଏଠି ଦେଖନ୍ତୁ, ଏଇ ଯେଉଁ ଗୁମ୍ଫାଟା ଦେଖାଯାଉଛି ଭିତରେ, ଏଇ ଗୁମ୍ଫାଟା ପୁରା ଭିତରକୁ ଭିତରକୁ ରାସ୍ତା ଅଛି। ଟୋଟାଲ୍ ଆପଣ ତା ଭିତରକୁ ଯାଇପାରନ୍ତିନି। କେହି ଲୋକ ଏପର୍ଯ୍ୟନ୍ତ ଯେଉଁମାନେ ବି ଆସିକି ଦେଖାଉଛନ୍ତି, କେହି ବି ତା ଭିତରକୁ ଯାଇପାରୁନାହାନ୍ତି, କାରଣ ତା ଭିତରକୁ ଦେଖାଯାଉନି, ପୁରା ଅନ୍ଧାର। ଆମେ ତ ଗଲା ମାନେ ଅଣନିଶ୍ୱାସ ହେଇଯିବା। ଏ ରାସ୍ତାଟା ଦେଖନ୍ତୁ, ଦେଖନ୍ତୁ କୋଉଭଳିଆ ଷ୍ଟେୟାର। ଆପଣ ସବୁବେଳେ ଏଠିକି ଆସିଲେ ଟିକେ ଦେଖିକି ଆସିବେ, ଗୋଟେ ଗୋଟେ ଗୋଡ଼ ରଖିକି, କାରଣ ଜାଗାଟା ବହୁତ ଡେଞ୍ଜରିୟସ୍। ଦେଖନ୍ତୁ କେମିତି ଷ୍ଟେୟାର।
ଦେଖନ୍ତୁ, ଏବେ ଆମେ ଫାଇନାଲି ଉପରକୁ ଗଲେ, ବାଲଦା କେଭ୍ସ ଉପରକୁ। ଆଉ ଅଳ୍ପ ବାଟ ଖାଲି, ଏଇ ପାହାଡ଼ ଉପରକୁ ଉଠିଲେ ମାନେ କେଭ୍ସ, ବାଲଦା ପାହାଡ଼ଟା। ସୋ ଦେଖନ୍ତୁ, ଏଇ ପାହାଡ଼ଟା ଜଷ୍ଟ ଉଠିବା, ଯୋଉ ଲୋକ ବୁଲୁଛନ୍ତି ଉପରେ, ଏଇ ପାହାଡ଼ଟା ଉଠିବା ମାନେ ଆମର ପୁରା ଫାଇନାଲ ବାଲଦା ପଏଣ୍ଟରେ ପହଞ୍ଚିବା।
ସୋ ଫାଇନାଲି ଦେଖନ୍ତୁ, ଆମେ ବାଲଦା କେଭ୍ସ ଉପରେ ଆସି ସେ ପାହାଡ଼ ଉପରେ ପହଞ୍ଚିଗଲେ, ଯେଉଁଠିକି ଏତେ ବଡ଼ ଖାଲି ଜାଗା ଅଛି, ଏତେ ବଡ଼ ଖାଲି ଜାଗା ଅଛି, 5ଟା ଫୁଟବଲ ପ୍ଲେ ଗ୍ରାଉଣ୍ଡ ୟା ଭିତରେ ଫିଟ୍ ହେଇଯିବ। ଏତେ ବଡ଼ ଖାଲି ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଲିଅର ବୁଲେଇକି କେତେ ବଡ଼ ସ୍ପେସ୍ ଅଛି। ଆଉ ୟା ଉପରେ ସବୁଠୁ ବଡ଼ ରହସ୍ୟମୟ ଜିନିଷ ହେଉଛି, ୟା ଉପରେ ଗୋଟେ ବହୁତ ବଡ଼ ପୋଖରୀଟେ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ସେ ପୋଖରୀରେ ପାଣି କେଉଁଠି। ଏ ଆଗରେ ଦେଖାଉଛି, ଦେଖନ୍ତୁ, ସେଠି କେହି ଲୋକ ବି ଏପର୍ଯ୍ୟନ୍ତ କହିପାରୁନାହାନ୍ତି ପରଫେକ୍ଟଲି ଯେ ପାଣି କେଉଁଠୁ ଆସିଲା। ଲୋକମାନଙ୍କ କହିବା ଅନୁସାରେ ସେଠି ବର୍ଷା ହେଇକି ପାଣି ଜମା ହେଇଛି। ଯଦି ଭାଇମାନେ କୁହନ୍ତୁ, ବର୍ଷା ହେଇ ପାଣି ଜମା ହେଇଛି, ତାହେଲେ ଖରା ଦିନରେ ବି ତ ସେଟା ଶୁଖିଯିବା କଥା। କ'ଣ ବର୍ଷା ଦିନରେ ଏତେ ବର୍ଷା ହେଲା ଯେ ପାଣି ରହିଗଲା, ଯାହାକି ଶୁଖିପାରୁନାହିଁ? ସେଠି କେବେ ବି ଆଜି ପର୍ଯ୍ୟନ୍ତ ପାଣି ଶୁଖି ନାହିଁ ଆଉ ଶୁଖୁ ବି ନାହିଁ। ପାଣି କୁଆଡ଼େ ଯାଉଛି, କେଉଁଠୁ ଆସୁଛି, କେମିତି ଯାଉଛି, କେହି ବି ଜାଣିନାହାନ୍ତି। ଏବେ ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅରଲି ଭିଜିବଲ୍ ହେଉଥିବ ଏ ପୋଖରୀଟି କେତେ ବଡ଼ ପୋଖରୀ, ବହୁତ ବଡ଼। ମାନେ ଏକ୍ଜାକ୍ଟଲି ଆପଣଙ୍କୁ ଏଠି ଫିଲ୍ ହେବ ଲଦାଖ ଟାଇପ୍ର ଫିଲ୍ ହେବ। ଲଦାଖର ଯେଉଁ ପ୍ୟାଙ୍ଗଙ୍ଗ ଲେକ୍, ସେଇ ପ୍ୟାଙ୍ଗଙ୍ଗ ଲେକ୍ ଭଳିଆ ହିଁ ଫିଲ୍ ହେବ। ଆଉ ଏଇ ଲେକ୍ ଚାରିପଟେ ପୁରା ଲୋକ ଭର୍ତ୍ତି ଅଛନ୍ତି। ଏବେ ତ ଟିକେ ଖାଲି ଅଛି, କିନ୍ତୁ ଏଇ ଲେକ୍ ଚାରିପଟେ ପୁରା ଲୋକ ଭର୍ତ୍ତି ରୁହନ୍ତି। ଆଉ ଟିକେ ଟାଇମ୍ ହେଇଯିବ ମାନେ ଲୋକ ଆସିଯିବେ। ବହୁତ ବଢ଼ିଆ ଜାଗା। ଆଉ ଏଠି ରାତିରେ ବି ଲୋକମାନେ କ୍ୟାମ୍ପିଂ କରିକି ରୁହନ୍ତି। ହେଲେ ଏଟା ଆପଣଙ୍କ ନିଜସ୍ୱ ରିସ୍କ, ଏଠି କେହି ବି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନାହାନ୍ତି। ଯେତେବେଳେ ବି ଆସିବେ କ୍ୟାମ୍ପିଂ ପାଇଁ, ସବୁ ପ୍ରକାରର ସରଞ୍ଜାମ ଜିନିଷ ନିଜେ ସାଙ୍ଗରେ ନେଇକି ଆସିବେ, ସାଙ୍ଗରେ ଧରିକି ଆସିବେ ଆଉ ପ୍ରିକସନ୍ ସବୁବେଳେ ରଖିଥିବେ, କାରଣ ଏଠି କେହି ବି ନାହାନ୍ତି ଆପଣମାନଙ୍କୁ ବ୍ୟାକଅପ୍ ଦେବାକୁ କି ପ୍ରୋଟେକ୍ସନ୍ ଦେବାକୁ। ନିଜ ରିସ୍କରେ ଆସିବେ ଆଉ ନିଜ ରିସ୍କରେ ଯିବେ, ତେଣୁ ସବୁବେଳେ ଦେଖିକି ଯିବେ। ଦେଖନ୍ତୁ, ମୋ ପଛପଟେ ଏଇଠି କ୍ୟାମ୍ପିଂ ହେଇଛି।